କଟକ କୋରାପୁଟରେ ସବୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। କରୋନା ସଂକ୍ରମଣ କମିବା ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି। ତେବେ କରୋନା କଟକଣା ଭିତରେ ଦର୍ଶନ କରିବେ ଭକ୍ତ। କୋଭିଡ ଭିତରେ ସରକାରଙ୍କ ସତ୍ୟପାଠକୁ ନେଇ ସନ୍ତୁଷ୍ଟ ହେଲେନି ହାଇକୋର୍ଟ। ପୁନଃ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। କହିଲେ ଭରସାଯୋଗ୍ୟ ତଥ୍ୟ ଦିଅନ୍ତୁ ସରକାର। ଦୁର୍ନୀତିଗ୍ରସ୍ତ ପିଏସ୍ ବିରଞ୍ଚି ସାହୁଙ୍କ ଗିରଫ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କ ଆଲୋଚନା କଲା ଭିଜିଲାନ୍ସ। କାଗଜପତ୍ର ଦସ୍ତାବିଜ ରହିଲା ଯାଞ୍ଚ। ଆଉ ଏକ ଦୁର୍ନୀତି ନେଇ ଅଭିଯୋଗ ଆଣିଲେ ଆଉ ଜଣେ ଯୁବକ। ସିବିଏସ୍ଇ ମାଧ୍ୟମରେ ଭୁବନେଶ୍ୱର ଜୋନ୍ରେ ପାସ୍ ହାର ରହିଲା 99.62%। କରୋନା ବେଳେ ମାର୍କ ମିଳିଲା ଯାହାକୁ ଯେତେ। ଗଣମାଧ୍ୟମକୁ କହିଲେ ଯେତିକି ଆଶା କରିନଥିଲେ ତାଠୁ ମିଳିଲା ଅଧିକ ମାର୍କ। ଉତ୍କଟ ହେଉଛି ସାର ଅଭାବ, ତାତିଲେଣି ଚାଷୀ। ନବରଙ୍ଗପୁର ଉମରକୋଟରେ କୃଷି ଅଧିକାରୀଙ୍କୁ ଚଲାଇ ନେଲେ ପ୍ରତିବାଦକାରୀ। ଉମରକୋଟ ସହରର ସବୁ ଛକରେ କଲେ ରାସ୍ତା ଅବରୋଧ। ଇଣ୍ଟରନେଟ୍ ୱାର୍ ଲାଗି ମାଓବାଦୀଙ୍କ ପ୍ରସ୍ତୁତି। ସୋସିଆଲ ମିଡିଆକୁ ଅସ୍ତ୍ର କରି ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ଆଦିବାସୀଙ୍କୁ ପ୍ରବର୍ତ୍ତାଉଛନ୍ତି ମାଓ ନେତା। ସାମ୍ନାକୁ ଆସିଲା ଛତିଶଗଡ଼ ସୁକମା ବିଜାପୁର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଆୟୋଜିତ ସଭାର ଭିଡିଓ। ସାତପଡ଼ା ଚିଲିକା ଦେଇ ଡଙ୍ଗାରେ କୃଷ୍ଣପ୍ରସାଦ ପହଞ୍ଚିଲା କୋଭିଡ ଟିକା। ଦେଶୀ ଡଙ୍ଗାରେ ଅକାତ ପାଣିରେ 5 କିଲୋମିଟର ଯାତ୍ରା ପରେ ପହଞ୍ଚିଲା ଟିକା।